ଏକ ଦୁଃଖଦ ଖବର, ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ। ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଛି। ଟିକାୟତପାଲି ଥାନା ତିଲେଇମାଲ ଗାଁ ଭୂୟାଁ ସାହିରେ ଘଟିଛି ଅଘଟଣ। ଘରେ ଶୋଇଥିବା ବେଳେ ଉଭୟ ସର୍ପାଘାତର ଶିକାର ହୋଇଛନ୍ତି। ବଣାଇ ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏକ ଦୁଃଖଦ ଖବର, ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଛି। ଟିକାୟତପାଲି ଥାନା ତିଲେଇମାଲ ଗାଁ ଭୂୟାଁ ସାହିରେ ଘଟିଛି ଅଘଟଣ। ଘରେ ଶୋଇଥିବା ବେଳେ ଉଭୟ ସର୍ପାଘାତର ଶିକାର ହୋଇଥିଲେ। ବଣାଇ ମେଡିକାଲକୁ ସେମାନଙ୍କୁ ନିଆଯାଇଥିଲା ଏବଂ ବଣାଇ ମେଡିକାଲରେ ଉଭୟ ଅଜା ଏବଂ ନାତିଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅତ୍ୟନ୍ତ ଦୁଃଖଦ ଖବର, ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ। ଟିକାୟତପାଲି ଥାନା ତିଲେଇମାଲ ଗାଁ ଭୂୟାଁ ସାହିରୁ ଆସୁଛି ଅଘଟଣର ଖବର। ଯାହା ସୂଚନା ମିଳୁଛି ଯେ ଘରେ ଶୋଇଥିଲେ ଏବଂ ଘରେ ଶୋଇଥିବା ଅବସ୍ଥାରେ ହିଁ ସାପ ଉଭୟଙ୍କୁ କାମୁଡ଼ିଥିଲା ଏବଂ ସେମାନଙ୍କୁ ତୁରନ୍ତ ବଣାଇ ମେଡିକାଲକୁ ମଧ୍ୟ ନିଆଯାଇଥିଲା। ବଣାଇ ମେଡିକାଲରେ ଉଭୟ ଅଜା ଏବଂ ନାତିଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗୋଟିଏ ପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଏବଂ ତାରି ଭିତରେ ମଧ୍ୟ ସାପ କୁମ୍ଭୀରର ଭୟ ଏବଂ ସାପ କାମୁଡ଼ାରେ ପୁଣି ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଛି। ଟିକାୟତପାଲି ଥାନା ତିଲେଇମାଲ ଗାଁ ଭୂୟାଁ ସାହିରେ ଘଟିଛି ଅଘଟଣ। ଘରେ ଶୋଇଥିବା ବେଳେ ଉଭୟ ସର୍ପାଘାତର ଶିକାର ହୋଇଛନ୍ତି। ବଣାଇ ମେଡିକାଲକୁ ସେମାନଙ୍କୁ ନିଆଯାଇଥିଲା ଏବଂ ବଣାଇ ମେଡିକାଲରେ ଉଭୟ ଅଜା ଏବଂ ନାତିଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୁନ୍ଦରଗଡ଼ର ଟିକାୟତପାଲି ଥାନା ତିଲେଇମାଲ ଗାଁ ଭୂୟାଁ ସାହିରୁ ଏ ଅଘଟଣର ଖବର ସାମ୍ନାକୁ ଆସୁଛି, ଯେଉଁଠି ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଥିବା ନେଇ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏହି ବିଗତ କିଛି ଦିନ ଭିତରେ ବିଭିନ୍ନ ସ୍ଥାନରୁ ସାପ କାମୁଡ଼ାର ଖବର ସାମ୍ନାକୁ ଆସିଲାଣି, ଯେଉଁଥିପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି ଯେ ଏହି ସମୟ ଭିତରେ ସମସ୍ତଙ୍କୁ ଟିକେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ ସବୁଠି ବର୍ତ୍ତମାନ ସମୟରେ ଜଳମଗ୍ନ ସ୍ଥିତି ଏବଂ ବନ୍ୟା ସ୍ଥିତି ପାଖାପାଖି ଗୋଟେ ମାସ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି। ତେଣୁକରି ବିଭିନ୍ନ ସ୍ଥାନରୁ ଗୋଟିଏ ପରେ ଗୋଟେ ଦୁଃଖଦ ଖବର। ଏବଂ ଇଏ ଆପଣ ଦେଖୁଥିଲେ, ଟିକାୟତପାଲି ଥାନା ତିଲେଇମାଲ ଗାଁ ଭୂୟାଁ ସାହିରୁ ଅଘଟଣର ଖବର ସାମ୍ନାକୁ ଆସୁଛି, ଯେଉଁଠି ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ବଣାଇରୁ ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଅତ୍ୟନ୍ତ ଦୁଃଖଦ ଖବର, କୋଉ ସାପ କାମୁଡ଼ିଲା ଏବଂ କେତେବେଳର ଏ ଘଟଣା?
ହଁ, ଏଇଟା ଘଟିଛି ଆମର ଟିକାୟତପାଲି ଥାନା, ବଣାଇ ପ୍ରଖଣ୍ଡ ବଣାଇ ବ୍ଲକର ଟିକାୟତପାଲି ଥାନାର କସଡ଼ା ଜିପିର ତିଲେଇମାଲ ଯିଏ ଅଛନ୍ତି, ସେ ଅଜା ନାତି ଘରେ ଶୋଇଥିଲେ।
ଓକେ, ରଞ୍ଜିତଙ୍କ ସହିତ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଘରେ ଶୋଇଥିଲେ ଏବଂ ଶୋଇଥିବା ଅବସ୍ଥାରେ ହିଁ ଉଭୟ ଅଜା ନାତିଙ୍କୁ ସାପ କାମୁଡ଼ିଥିଲା। ସେମାନଙ୍କୁ ଯଦିଓ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ମେଡିକାଲରେ ଉଭୟ ଅଜା ଏବଂ ନାତିଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।